ନିଆଳି ବିଧାନସଭାର ଇଏ ଯେଉଁ ଇଏ ଛଅ ପଞ୍ଚାୟତର ମିଶ୍ରଣ, ଇଏ ପ୍ରଭାବୀ ମିଶ୍ରଣ ଥିଲା। ସେ ମିଶ୍ରଣ ପର୍ବ ପାଇଁ ଆମେ ଆସିଥିଲୁ ଏବଂ ଏଥିରେ ଆମର ଶତାଧିକ କର୍ମୀ, ପିଣ୍ଟୁ ଭାଇଙ୍କ ନେତୃତ୍ୱରେ ଆମର 500ରୁ ଉର୍ଦ୍ଧ୍ୱ କର୍ମୀ ଏଠି ଯୋଗ ଦେଲେ ଆମ ସହିତ ଏବଂ ଅନ୍ୟାନ୍ୟ ଅଞ୍ଚଳର ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ଆମ ସହିତ ସାମିଲ ହେଇଛନ୍ତି ଏବଂ ସେଇଟା ଦଳ ତରଫରୁ ତାକୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ଦଳ ନିଶ୍ଚୟ ଶକ୍ତିଶାଳୀ ହେବ। ନିଆଳି ବିଧାନସଭାରେ ଆମ ଦଳ ସଶକ୍ତ ଦଳ ଭାବରେ ନିଶ୍ଚିତ ଭାବରେ ପ୍ରତିପାଦିତ। ଲୋକ ଏକାକାର ହେଇଛନ୍ତି, ଡବଲ ଇଞ୍ଜିନ୍ ସରକାର ଚାହୁଁଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସମସ୍ତେ ସାମିଲ ହେବାକୁ ଚାହୁଁଛନ୍ତି ଏବଂ ଗୋଟେ ପରିବର୍ତ୍ତନ ଓଡ଼ିଶାରେ, ଶାସନର ପରିବର୍ତ୍ତନ। ସାରା ଓଡ଼ିଶାର ଲୋକ ମୟୂରଭଞ୍ଜଠୁ ଆରମ୍ଭ କରି କୋରାପୁଟ, ଗଞ୍ଜାମ ପର୍ଯ୍ୟନ୍ତ ସବୁ ଲୋକ ପରିବର୍ତ୍ତନର ରାହ ଦେଖୁଛନ୍ତି। ସେଥିରେ ନିଆଳି ମଧ୍ୟ ସେ ଦୃଷ୍ଟିରୁ ବହୁତ ଆଗରେ। ବିଜେପି ସରକାର, ବିଜେଡ଼ି ସରକାର ଯିବ, ବିଜେପି ସରକାର ଆସିବ। ଆଉ 3-4 ମାସର ବ୍ୟବଧାନ, 4-5 ମାସର ବ୍ୟବଧାନ ଅଛି। ଯେଉଁଦିନ ଆସିବ, ଗରିବ ଲୋକ 40 ଲକ୍ଷ ଯେଉଁମାନେ ଚିଟ୍ଫଣ୍ଡର ଯେଉଁମାନେ ଟଙ୍କା ଆଜି ପର୍ଯ୍ୟନ୍ତ ଫେରସ୍ତ ପାଉନାହାନ୍ତି, ସରକାର ତାଙ୍କୁ ପ୍ରତାରିତ କରିଛି। ସରକାରକୁ ଆହ୍ୱାନ କରିବି, 2-3 ମାସ ଭିତରେ ଦେଇଦିଅନ୍ତୁ। ଯଦି ବିଜେପି ସରକାର ଯେଉଁଦିନ ଆସିବ, ସେଇଦିନ ଅର୍ଡ଼ିନାନ୍ସ କରିବ। ସେ ମାସେ ଭିତରେ ସମସ୍ତ 40 ଲକ୍ଷ ଲୋକଙ୍କୁ ଟଙ୍କା ଚିଟ୍ଫଣ୍ଡରେ ଫେରସ୍ତ ଦେବ ଏବଂ ଯେଉଁମାନେ 1.5 କୋଟି ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ତାଙ୍କ କର୍ମସଂସ୍ଥାନ ଓଡ଼ିଶାରେ ଆମେ ଦେବୁ। କୃଷକମାନଙ୍କ ରୋଜଗାରକୁ ଦ୍ୱିଗୁଣା କରିବୁ। ଯେଉଁ ଧାନ ଅଭାବ ବିକ୍ରିଠୁ ଜଳସେଚନ ପର୍ଯ୍ୟନ୍ତ ଯେଉଁ ଅବ୍ୟବସ୍ଥା ଓଡ଼ିଶାରେ ଅଛି, ଆମେ 18% ସଦର ଜଳସେଚନ ଅଛନ୍ତି, ସେ ଜଳସେଚନ 90% ଜଳସେଚନରେ ପରିଣତ ହେବ। କୃଷିଭିତ୍ତିକ ଶିଳ୍ପ ହେବ ଏବଂ କୋଲ୍ଡ ଷ୍ଟୋରେଜ୍ ହେବ। ଭ୍ୟାଲୁ ଏଡ଼ିସନ୍ ପାଇଁ ଖଣିଜ ଶାଗ ମାଛ ରେଟ୍ରେ ବିକ୍ରି ନ ହୋଇ ଏଠି ଇଣ୍ଡଷ୍ଟ୍ରିରେ ଭ୍ୟାଲୁ ଏଡ଼ିସନ୍ ହେବ। ଓଡ଼ିଶାର ଆର୍ଥିକ ସ୍ଥିତି ବଦଳିବ। ଓଡ଼ିଶା ଧନୀ, ଓଡ଼ିଶାର ଲୋକ ବି ଧନୀ, ଏ କଥା ଲୋକ ଜାଣିବେ ଏବଂ ଏ ଅଞ୍ଚଳର ଅପାର ଯେଉଁ ପ୍ରାକୃତିକ ସମ୍ପଦ ଅଛି, ତାକୁ ବିନିଯୋଗ କରିକି ଆମେ ପର୍ଯ୍ୟଟନ ଶିଳ୍ପ, ସାରା ବିଶ୍ୱର ପର୍ଯ୍ୟଟନ ଶିଳ୍ପରେ ଓଡ଼ିଶାକୁ ପରିଗଣିତ କରିବୁ। ଏଭଳି ବାର୍ତ୍ତା ଆଜି ଓଡ଼ିଶାର ଲୋକମାନେ ଜାଣିଛନ୍ତି ଯେ ବିଜେପି ଆସିଲେ ବିକାଶ ହେବ ଏବଂ ବିଜେପି ଆସିଲେ ପରିବର୍ତ୍ତନ ହେବ। 2024 ନିର୍ବାଚନରେ ନିଶ୍ଚିତ ଭାବରେ ବିଜେପି ଏଠି ପଦ୍ମଫୁଲ ଚିହ୍ନ ଜିତିବ।
କ୍ୟାଣ୍ଡିଡେଟ୍ କିଏ ନାଁ?
କ୍ୟାଣ୍ଡିଡେଟ୍ ତ ଛବି ଭାଇ 70,000 ଭୋଟ ପାଇଛନ୍ତି ଏବଂ ବହୁତ ଜବରଦସ୍ତ ଲଢ଼େଇ ହେଇଛି। ତେଣୁ ନିଶ୍ଚିତ କେନ୍ଦ୍ରୀୟ ପାର୍ଲାମେଣ୍ଟ ବୋର୍ଡ଼ ତାକୁ ହିଁ ମନୋନୀତ କରିବ, କାରଣ ଯେହେତୁ ସେ ନିଷ୍ଠାପର ଭାବରେ, ସକ୍ରିୟ ଭାବରେ କାମ କରୁଛନ୍ତି।
ମୁଁ ନିଆଳିବାସୀଙ୍କୁ ଧନ୍ୟବାଦ ଦେବି। ବିଗତ ନିର୍ବାଚନ ମାନଙ୍କରେ ତାଙ୍କର ଯେଉଁ ଭଲ ପାଇବା ରହିଛି, 2014ରେ ଆମେ 10-11 ହଜାର ଭୋଟ ପାଇଥିଲୁ, 2019ରେ ଆମେ 68,000 ଭୋଟରେ ପହଞ୍ଚିଲୁ। ଭୋଟର ହାର କେତେ ବଢ଼ିଲା ଚିନ୍ତା କରନ୍ତୁ। ପଞ୍ଚାୟତ ନିର୍ବାଚନରେ ଆମେ ଆଶାତୀତ ସଫଳତା ଲାଭ କଲୁ, ଭୋଟର ହାର କେତେ ବଢ଼ୁଛି ଚିନ୍ତା କରନ୍ତୁ। ଲୋକ ଭାରତୀୟ ଜନତା ପାର୍ଟିକୁ 2024 ମସିହାରେ ସୁଯୋଗ ଦେବେ, ଏଟା ସଂକଳ୍ପ ନେଇସାରିଲେଣି ଏବଂ ସେ ସଂକଳ୍ପର ପ୍ରତିଫଳନ ହେଲା ଆଜିର ଏ ମିଶ୍ରଣ ପର୍ବ। ନିଆଳି ମାଟି ସମଗ୍ର ଓଡ଼ିଶାର ତାର ସ୍ୱତନ୍ତ୍ର ପରିଚୟ ରହିଛି, ସମଗ୍ର ଓଡ଼ିଶାରେ ତାର ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ରାଜନୈତିକ ଦୃଷ୍ଟିକୋଣରୁ ନିଆଳିବାସୀଙ୍କର ଯେଉଁ ପରିପକ୍ୱତା ଅଛି, ତାହା ଓଡ଼ିଶାର ଅନ୍ୟ ଅଞ୍ଚଳରେ ମଧ୍ୟ ବିରଳ। ତେଣୁ ନରେନ୍ଦ୍ର ମୋଦିଙ୍କ ଯେଉଁ ଜନହିତକର କାର୍ଯ୍ୟଧାରା ରହିଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସୁଛି, ବିଜୁ ଜନତା ଦଳର ସରକାର ଯାଉଛି, ଏସବୁକୁ ନିଆଳିବାସୀ ଯଥେଷ୍ଟ ପୂର୍ବରୁ ବୁଝିସାରିଲେଣି। ସେଥିପାଇଁ ନିର୍ବାଚନର 3-4 ମାସ ପୂର୍ବରୁ ଆଜି ଏ ଯେଉଁ ପ୍ରତିଫଳନ ଏ ପଞ୍ଚାୟତ ଗୁଡ଼ିକର ହେଇଛି, ଦେବୀ ଓ କନ୍ଦଳ ନଦୀର ଅବବାହିକାର, ଯାହାକୁ ଦୀପାଞ୍ଚଳ କୁହାଯାଏ, ଉପାନ୍ତ ଅଞ୍ଚଳ କୁହାଯାଏ, ସେ ଦୀପାଞ୍ଚଳ ଉପାନ୍ତ ଅଞ୍ଚଳର ଲୋକ ଯେତେବେଳେ ଜାଗ୍ରତ ହେଲେଣି, ଇଏ ଗୋଟେ ସମଗ୍ର ଓଡ଼ିଶାକୁ ପରିବର୍ତ୍ତନର ସନ୍ଦେଶ ଦେଉଛି, ଏଥିରେ କୌଣସି ସନ୍ଦେହ ନାହିଁ।